ଅଭିଯୋଗ କିଛି ନାହିଁ ମୋର ଏଠି। ମାନେ ମୁଁ ଅନୁରୋଧ କରୁଛି ଯେ ଯେଉଁଟା ପିଲାମାନଙ୍କ ପାଇଁ ମଙ୍ଗଳ ହେବ, ସେଇ ଜିନିଷଟା ଆପଣ ସେଇ ପର୍ଯ୍ୟନ୍ତ ପହଞ୍ଚାନ୍ତୁ ଯେ ମୋ ପିଲାମାନଙ୍କର ମଙ୍ଗଳ ହେବ, ପିଲାମାନେ କେମିତି ଶାନ୍ତି ଶୃଙ୍ଖଳାରେ ପାଠ ପଢ଼ନ୍ତୁ। ଆଉ ଅଭିଯୋଗ ମୋର କିଛି ନାହିଁ। ଏଇଟା ହେଉଛି ମୋର ଅନୁରୋଧ।
ଅସୁବିଧା ହେଇଛି?
ଅସୁବିଧା ତ କ'ଣ ହେଇଛି ଆପଣମାନଙ୍କୁ ସବୁ କହିସାରିଲିଣି, ଆଉ ଅସୁବିଧା ମୁଁ ଆଉ କହିକି ଅଧିକା କାହିଁ?
ଜାଣିବାକୁ ଚାହୁଁଛୁ, ଆପଣ କ'ଣ କହିବାକୁ ଚାହୁଁଛନ୍ତି, ବାଇଟ୍ କୁହନ୍ତୁ।
ଦୀର୍ଘଦିନ ଧରି ସ୍କୁଲ ଅଛି, ବର୍ତ୍ତମାନ କ'ଣ ସମସ୍ୟା ହେଇଛି ଯାହାଫଳରେ ଆପଣ
ସମସ୍ୟା କ'ଣ ହେଇଛି, ପିଲାମାନଙ୍କୁ ସେ କ'ଣ ତାଙ୍କର କହିଛନ୍ତି ଯେ ଗାର୍ଡ଼ିଆନମାନଙ୍କୁ ଅପମାନିତ କରିଛନ୍ତି, ଆମ ସରକାରୀ ଉପରସ୍ଥ କର୍ମଚାରୀମାନେ ଅପମାନ କରିଛନ୍ତି ବୋଲି ଗାର୍ଡ଼ିଆନ ବସୁଛନ୍ତି ବୋଲି ଆମେ ତାଙ୍କଠୁ ଶୁଣୁଛୁ। ସେମାନେ ବସିକି ଆନ୍ଦୋଳନ କରୁଛନ୍ତି। ତାଙ୍କର ଅଭିମାନ ରହିଛି ଯେ ଆମ ପିଲାଟିକି କାହିଁକି ଦୃଷ୍ଟିହୀନ କୁହାଯାଉଛି, ଆମକୁ କାହିଁକି ଦୃଷ୍ଟିହୀନ ବୋଲି ଆକ୍ଷେପ କରାଯାଉଛି। ତାପରେ ଦ୍ୱିତୀୟତଃ କ'ଣ ହେଡ଼ମାଷ୍ଟରଙ୍କ ଉପରେ ଆସୁଛି ଯେ ଆମକୁ ଉପଯୁକ୍ତ ହେଡ଼ମାଷ୍ଟର ଦିଆଯାଉ ବୋଲି। ମୁଁ ଏତିକି ଶୁଣୁଛି। ସେମାନେ ଷ୍ଟ୍ରାଇକ୍ କରୁଛନ୍ତି। ତାଙ୍କ ଷ୍ଟ୍ରାଇକ୍ର ପୂରଣ କେବେ ହେବ ସେ କଥା ଆମେ
କ'ଣ ଡିମାଣ୍ଡ, ମୁଖ୍ୟ ଡିମାଣ୍ଡ କ'ଣ ରହୁଛି?
ଡିମାଣ୍ଡ ମୁଁ କହିପାରିବିନି ଆଜ୍ଞା।
ସେମାନେ ଯେଉଁ ଷ୍ଟ୍ରାଇକ୍ କରୁଛନ୍ତି, କ'ଣ ଦାବି କରୁଛନ୍ତି?
କେଉଁମାନେ ମ୍ୟାଡ଼ାମ୍ ଷ୍ଟ୍ରାଇକ୍ କରୁଛନ୍ତି ଏଠି?
ଷ୍ଟ୍ରାଇକ୍ ଆମ ପ୍ୟାରେଣ୍ଟସ୍ କରୁଛନ୍ତି ତାଙ୍କ ଛୁଆମାନଙ୍କୁ ନେଇକି।
କ'ଣ ପାଇଁ କରୁଛନ୍ତି ଆପଣ ତ ଜାଣିଥିବେ ନା?
କରୁଛନ୍ତି ତାଙ୍କର ଦରକାର ଯେ ମାନେ ପର୍ଟିକୁଲାର ହେଡ଼ମାଷ୍ଟର ଯିଏ ସ୍ପେଶାଲ ସ୍କୁଲରେ ଥିବେ ବା ସ୍ପେଶାଲ ଫିଲ୍ଡରେ ଟ୍ରେନିଂ ନେଇଥିବେ, ସ୍ପେଶାଲ ପିଲାଙ୍କୁ ବୁଝିପାରୁଥିବେ, ସେଇ ହେଉଛି ତାଙ୍କର ଡିମାଣ୍ଡ।
ଯିଏ ଆସିଛନ୍ତି ସେମିତି କ'ଣ ତାଙ୍କର ଯୋଗ୍ୟତା କିଛି ନାହିଁ ବୋଲି?
ମୁଁ କହିପାରିବିନି ଆଜ୍ଞା।
ତଥାପି
ଆପଣ କେତେ ବର୍ଷ ହେଲା ଏଠି?
ମୁଁ 10 ବର୍ଷ ହେଲାଣି ଚାକିରି କଲିଣି।
କ'ଣ ଚାହୁଁଛନ୍ତି?
ହେଡ଼ମିଷ୍ଟ୍ରେସ୍ କେତେ ବର୍ଷ ହେଲା?
କେଉଁଠି?
ହେଡ଼ମିଷ୍ଟ୍ରେସ୍ ଯେଉଁ
ଏବେ ଯିଏ ନୂଆ ଆସିଛନ୍ତି କେତେ ହେଇଛି?
ଏବେ ଯେ ଆଡ଼ମିସନ୍ ଅଛନ୍ତି, କେତେ ବର୍ଷ ହେଲାଣି ଅଛନ୍ତି?
କାହିଁ, ହେଡ଼ମିଷ୍ଟ୍ରେସ୍ ଏବେ ତ କେହି ନାହାନ୍ତି।
ନାଇଁ, ଏବେ ଯେଉଁ ଯାହାକୁ ଦାୟିତ୍ୱ ଦିଆଯାଇଛି, ପିଲାମାନେ ଯେଉଁ ଚାହୁଁଛନ୍ତି ଯେ ତାଙ୍କୁ ସ୍ପେଶାଲ ଯିଏ ଟ୍ରେନିଂ ନେଇଥିବ ସେ ତାଙ୍କୁ ଦିଆଯିବ ବୋଲି, ସରକାର ଏ ବିଷୟରେ ଶୁଣୁନାହାନ୍ତି।
ଦାୟିତ୍ୱ
ଆଜ୍ଞା।
ଆପଣ କ'ଣ କହିବା ପାଇଁ ଚାହିଁବେ ଯେ କେମିତିଆ ପ୍ରକୃତରେ ଦରକାର ହେଡ଼ମିଷ୍ଟ୍ରେସ୍?
ହେଡ଼ମିଷ୍ଟ୍ରେସ୍ କେମିତିଆ ଦରକାର ମୁଁ ଚାହୁଁନି। ସିଏ ପିଲାମାନଙ୍କର ଅଭିଯୋଗ ରହିଛି ଯେ ଯିଏ ଆମର ବ୍ରେଲ୍ କଥାଟି ବୁଝିପାରିବ, ଯେ ଆମେ ବ୍ରେଲ୍ଟା ଲେଖୁଛୁ ବୋଲି, ଯିଏ ଆମ ବ୍ରେଲ୍ ପଢ଼ିପାରିବ ବା ଆମକୁ ଯିଏ ଗାଇଡ଼ କରି ଆମେ ପଡ଼ିଯିବା ପୂର୍ବରୁ ଯିଏ ଆମକୁ ଉଠେଇ ପାରିବେ, ସେମିତି ଆମ ଦରକାର ବୋଲି ଛୁଆ କହୁଛନ୍ତି। ମୁଁ ଛୁଆଙ୍କଠୁ ଏଇଟା ଶୁଣିବା କଥା।
ଠିକ୍ ଅଛି।
ଏତିକି କଥା ଆଉ।
ଧନ୍ୟବାଦ।
ମାନେ ପିଲାମାନଙ୍କ ଠାରୁ ଆମେ ଶୁଣୁଛୁ, ଅଭିଭାବକମାନଙ୍କ ଠାରୁ ଶୁଣୁଛୁ ଯେ ସେମାନଙ୍କର ଅଭିଯୋଗ ଯେ ଆମ ବିଦ୍ୟାଳୟକୁ ଜଣେ ସ୍ୱତନ୍ତ୍ର ତାଲିମପ୍ରାପ୍ତ ଶିକ୍ଷକ ଦରକାର। ତେଣୁ ସେମାନଙ୍କର ଅଭିଯୋଗ ଅଛି, ଏହାକୁ ବି ପୂରଣ କରିବା ନିହାତି ଆବଶ୍ୟକ।
ଏ ବିଷୟରେ ଆପଣ ମାନେ କ'ଣ ଆପଣଙ୍କ ମତାମତ କ'ଣ?
ଯେହେତୁ ଏଇଟା ଗୋଟେ ବ୍ଲାଇଣ୍ଡ ସ୍କୁଲ, ତେଣୁ ସ୍ୱତନ୍ତ୍ର ତାଲିମପ୍ରାପ୍ତ ଶିକ୍ଷକ ତ ନିହାତି ଆବଶ୍ୟକତା ରହିଛି।
ଏ ଯେଉଁ ଆସିଛନ୍ତି ତାଲିମ ନେଇନାହାନ୍ତି?
ଏ ବିଦ୍ୟାଳୟ ନାଇଁ, ମାନେ ଜେନେରାଲ ସ୍କୁଲରୁ ଆସିଛନ୍ତି।
ଏବେ ସରକାରଙ୍କୁ କିଛି ଅବଗତ କରାହେଇଛି?
ହଁ, ପ୍ରାୟ ଅଭିଭାବକମାନେ କରିଥିବେ ବୋଲି ମୋର ଆଶା।
ଆଉ ସ୍କୁଲ ତରଫରୁ କେହି କିଛି କହିନାହାନ୍ତି, କରିନାହାନ୍ତି?
ନାଇଁ, ସ୍କୁଲ ତରଫରୁ କେହି କିଛି କହିନାହାନ୍ତି।
ଆପଣ ସହଯୋଗ
ଅଭିଭାବକମାନେ ତ ଲାଗିଛନ୍ତି ନା, ତେଣୁ
କ'ଣ ହେଲେ ପ୍ରକୃତରେ ସମାଧାନ ବାହାରିବ ବୋଲି ଭାବୁଛନ୍ତି?
ଏଇଟା ତ ଶୁଣନ୍ତୁ, ସରକାର ତାଙ୍କୁ ମାନେ ନିଯୁକ୍ତି ଦେଇଛନ୍ତି। ତେଣୁ ଜଣେ ଶିକ୍ଷକକୁ ଯେତେବେଳେ ସରକାର ନିଯୁକ୍ତି ଦେଉଛନ୍ତି, ତେଣୁ ଆମର ସେଥିରେ କିଛି ବି କହିବାର ନାହିଁ। କିନ୍ତୁ ଯାହା ଅଭିଭାବକମାନଙ୍କର ଅଭିଯୋଗ ଅଛି, ଯଦି ତାହା ଖୁବ୍ ଶୀଘ୍ର ସମାଧାନ ହେଇଯାଆନ୍ତା, ତାହେଲେ ଭଲ ହୁଅନ୍ତା। ପିଲାମାନଙ୍କର ପାଠପଢ଼ା ବି ବ୍ୟାଘାତ ଘଟୁଛି। ଆମେ ବି ଚାହୁଁଛୁ ପିଲାମାନେ କେମିତି ପାଠ ପଢ଼ନ୍ତୁ, କାରଣ ଦଶମ ଶ୍ରେଣୀ ପରୀକ୍ଷା ଆସିକି ମୁଣ୍ଡ ଉପରେ, ସେମାନେ କେମିତି ପାଠ ପଢ଼ନ୍ତୁ।
ପିଲାମାନେ କେତେ ଦିନ ହେଲା ଧାରଣାରେ ବସିଛନ୍ତି?
4 ଦିନ ହେଇଗଲାଣି।
ରାଜ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ ପରେ ମଧ୍ୟ କୌଣସି ସମାଧାନ ହେଇପାରୁନି?
ମାନେ ସେମାନେ ନାଇଁ, ମାନେ ଏପର୍ଯ୍ୟନ୍ତ 4 ଦିନ ହେଲା ତ ବସିଛନ୍ତି। କେବଳ ବିଓ ମ୍ୟାଡ଼ାମ୍ ଆମର ଆସିଥିଲେ, ଆଉ କେହି ଆସିନାହାନ୍ତି ବୋଲି ସେମାନେ ଅଭିଯୋଗ କରୁଛନ୍ତି ଯେ ସେମାନେ ବସିଛନ୍ତି, ସେଥିପାଇଁ ଆଉ।
ଠିକ୍ ଅଛି।
ଆଜିକି 2010 ଠାରୁ ରହି ଆସିଛି। ମୁଁ ବି ଡେପୁଟେସନରେ ଆସିଛି। ମୁଁ କହିବା କଥା ଯେ ଏ ଯେଉଁ ପିଲାମାନେ ଆମର ଯେଉଁ ବସିଛନ୍ତି ଦୀର୍ଘ 4 ଦିନ ହେଲା, ଆମକୁ କଷ୍ଟ ଲାଗୁଛି। ଆମ ପିଲାମାନଙ୍କୁ ପାଠ ପଢ଼େଇ ପାରୁନୁ, ଆଉ ପିଲାମାନେ ବାହାରେ ବସୁଛନ୍ତି, ଆଉ ଆମେ କ୍ଲାସ୍ କରିପାରୁନୁ। ଦୁଃଖ ଲାଗୁଛି, କାରଣ ଛୋଟ ଛୋଟ ପିଲା ଏମାନେ ବାପା ମାଆଙ୍କୁ ଛାଡ଼ିକି ଆସି ଏଠି ଆମମାନଙ୍କ ଗ୍ରହଣରେ ରୁହନ୍ତି। ବର୍ଷ ବର୍ଷ ଧରି ଆମମାନଙ୍କ ପାଖରେ ପାଠ ପଢ଼ନ୍ତି। ଆମେ ତାକୁ ହାତ ଧରିକି ବ୍ରେଲ୍ ଶିଖେଇଥାଉ। ଯେଉଁ ବ୍ରେଲ୍ ଅକ୍ଷର ଯେଉଁ ଶିଖିବା ତାଙ୍କ ପାଇଁ ଟାଇମ୍ ଟେକିଂ ଲାଗେ। ଛୋଟ ଛୋଟ ପିଲାଙ୍କୁ ପଢ଼େଇବା, ଲେଖିବା, ତାଙ୍କୁ ଅକ୍ଷର ମନେ ରଖେଇବା, ଏ ତାଙ୍କ ସହିତ ଡେ ଟୁ ଡେ ନ ରହି, ଟଚ୍ ନ ରହିଲେ ସେମାନେ ଭୁଲି ଯାଆନ୍ତି। ତେଣୁ ସେଇଟା ଆମମାନଙ୍କ ପାଇଁ ଦୁଃଖ ଲାଗୁଛି। ଏ ଯେଉଁ ପିଲାମାନେ ଯେଉଁ ବସିଛନ୍ତି, ତାଙ୍କର ଅଭିଭାବକମାନଙ୍କୁ ନେଇକି ବସେଇଛନ୍ତି, ଆମକୁ କଷ୍ଟ ଲାଗୁଛି। ତେଣୁ ଏଇ ଯେଉଁ ସମାଧାନଟା ନିଶ୍ଚିନ୍ତ ସରକାର ନିଶ୍ଚିନ୍ତ ଏଇଟା ଚାହିଁଲେ ନିଶ୍ଚିନ୍ତ ସମାଧାନ ହେଇପାରିବ।
କ'ଣ ସମାଧାନ କେମିତି ହେବ ବୋଲି?
ସାର୍, ଯେଉଁ ଦାବିଟା ସେ କରୁଛନ୍ତି ଅଭିଭାବକମାନେ, ପିଲାମାନେ, ଏଇଟା ସ୍କୁଲଟା ହେଉଛି ଯେହେତୁ ଗୋଟେ ସ୍ପେଶାଲ ବ୍ଲାଇଣ୍ଡ ସ୍କୁଲ, 1960 ମସିହାରେ ଏଇ ସ୍କୁଲ ଗଠିତ। ଏଠି ଆମର ସ୍ପେଶାଲ ଟ୍ରେନର୍ ମାନେ ଏଠି ହିଁ ପୋଷ୍ଟିଂ ପାଇଥାନ୍ତି। ତେଣୁ ସେଇ ହିସାବରେ ନିଶ୍ଚିନ୍ତ ସେ ଯେଉଁମାନେ ଡିମାଣ୍ଡ କରୁଛନ୍ତି, ସେ ତାଙ୍କର ଠିକ୍ ଅଛି ମୁଁ ଭାବୁଛି। ତେଣୁ ସେଇ ଦୃଷ୍ଟିରୁ ସେଇଟା ସରକାର ବିଚାର ନିଶ୍ଚିନ୍ତ ଶୀଘ୍ର କଲେ ଭଲ ହୁଅନ୍ତା ବୋଲି ମୁଁ ଆଶା କରୁଛି।
ଆଉ କାରଣ ଆମ ପିଲାମାନେ ବାହାରେ ବସିଛନ୍ତି, କ୍ଲାସ୍ କରିପାରୁନାହାନ୍ତି, ପଢ଼ିବାରେ ତାଙ୍କର ବ୍ୟାଘାତ ଘଟୁଛି। କାରଣ ଦୀର୍ଘ ଆଉ ପୁଣି କିଛି ଇଏରେ ହେଉଛି ଅଲ୍ ଓଡ଼ିଶା ପିଲା, ଦୂର ଦୂରାନ୍ତର ପିଲାମାନେ ଆସିଥାନ୍ତି, କୌଣସି ଲୋକାଲ୍ ପିଲା ନୁହଁ। କୋରାପୁଟରୁ ଆରମ୍ଭ କରି ମୟୂରଭଞ୍ଜ, ସୁନ୍ଦରଗଡ଼, ଗଞ୍ଜାମ, ଗଜପତିରୁ ପିଲା ବି ଆସୁଛନ୍ତି। ତେଣୁ ଆଉ 8 ଦିନ ପରେ ସେମାନେ ଧୀରେ ଧୀରେ ଜଣେ ଜଣେ ଘରକୁ ପଳାଇବେ। ବାଧ୍ୟ ହେଇକି ଆମ କ୍ଲାସ୍ ମାତ୍ର ସୀମିତ 8-10 ଜଣ ପିଲାଙ୍କୁ ନେଇକି କ୍ଲାସ୍ କରୁ, 10 12, ଅତି ବେଶୀରେ 14। ଯଦି ସେଥିରେ 8 ଜଣ ପିଲା ପଳାଇଲେ ଆମେ କ୍ଲାସ୍ କରିବା ବି ଅସୁବିଧା ହୁଏ। ତେଣୁ ଧୀରେ ଧୀରେ ପିଲାମାନେ ପଳାଇବେ। ତେଣୁ ଭାବୁଛି ଏଇ ସମୟ ଯେଉଁ ଆଉ 8 ଦିନ ଯେଉଁ ପାଠ ପଢ଼ା ହେଇଥାନ୍ତା, ସେଇଟା ପଛେଇ ଯାଉଛି, ଆମକୁ କଷ୍ଟ ଲାଗୁଛି। ତେଣୁ ସରକାର ଏଥିପାଇଁ ଧ୍ୟାନ ଦେଲେ ଭଲ ହେବ ବୋଲି ମୁଁ ଭାବୁଛି।
ଧନ୍ୟବାଦ।
ତ ଜୁନ୍ 30 ତାରିଖ ଦିନ ଆମର ଏଠିକାର ଯିଏ ହେଡ଼୍ ସାର୍ ଥିଲେ, ସେ ରିଟାୟାର ନେବା ପରେ ଆମର ଜଣେ ଇନଚାର୍ଜ ରୂପେ ଯିଏ ହେଡ଼୍ ଦିଦି ରହିଥିଲେ, ସିଏ ଆମକୁ ପଢ଼ାପଢ଼ି କରୁଥିଲା, ଠିକ୍ଠାକ୍ ସବୁ ଚାଲିଥିଲା। ତ ଗତ ମଙ୍ଗଳବାର ଦିନ ଆମେ ଖବର ଶୁଣିଲୁ ଯେ ସିଏ ଆଉ ହେଡ଼୍ ଦିଦି ଯିଏ ଇନଚାର୍ଜ ଭାବେ ଥିଲେ, ସିଏ ଆଉ ରହିବେନି, ଜଣେ ଜେନେରାଲ ସ୍କୁଲରୁ ଆମ ପାଇଁ ମାନେ ହେଡ଼୍ ଦିଦି ଭାବେ ସେ ଆସି ରହିବେ। ସେଇଥିପାଇଁ ଆମେ ଦାବି ରଖିଛୁ, ସେ କେମିତି ଜଣେ ମାନେ ଆମର ଏଇଟା ସ୍ପେଶାଲ ସ୍କୁଲ, ତ ସେ କେମିତି ଏଇଠି ମାନେ ଜେନେରାଲ ପିଲାଙ୍କୁ ମାନେ ଜଣେ ଜେନେରାଲ ଟିଚର ଆସିକି ଆମକୁ କେମିତି ପଢ଼େଇବେ? ସେଥିପାଇଁ ଆମେ ଦାବି ରଖିଛୁ କି ଆମର ଯଦି ଜଣେ କ'ଣ ବ୍ଲାଇଣ୍ଡ ସମାଜକୁ ବୁଝିବାକୁ ହେଲେ ଜଣେ କ'ଣ ସେଭଳିଆ ସ୍ପେଶାଲ ଟ୍ରେନିଂ ନେଇଥିବା ଦରକାର, ତାଙ୍କ ସହିତ ଆଟାଚ୍ ହେଇଥିବା ଦରକାର, ଆମକୁ ସେଭଳିଆ ଭଲସେ ପଢ଼େଇ ଦେବା ଦରକାର। ଆମେ ଧର କ'ଣ ବ୍ରେଲରେ ଡାଉଟ୍ ରହିଲା, କ'ଣ ରହିଲା, ସେ ଆମକୁ କେମିତି ବୁଝେଇବେ ଯିଏ ଆସୁଛନ୍ତି ଜେନେରାଲ ସ୍କୁଲରୁ? ତ ଆମେ ଏଇ ଅଭିଯୋଗ କରି ଆମେ ଗତ ବୁଧବାରରୁ ଆମେ ଏମିତି ମାନେ ଆନ୍ଦୋଳନ ଦେଇ ବସିଛୁ, ତଥାପି କେହି ଆସିକି ଆମ ଦୁଃଖ ବୁଝୁନାହାନ୍ତି। ଆମେ ଆପଣଙ୍କ ମଧ୍ୟରେ ଏତିକି ଅନୁରୋଧ କରୁଛୁ, ପ୍ଲିଜ୍ ଦୟାକରି ପ୍ରଶାସନ ଆମ ଡାକ ଶୁଣନ୍ତୁ। ଆଉ ଗୋଟେ କଥା କି ଏଇ ଦୁଃଖ ଜଣାଇବା ପାଇଁ ଆମ ପ୍ୟାରେଣ୍ଟସ୍ ମାନେ ବି ଯାଇଥିଲେ ଡିଓଙ୍କ ପାଖକୁ। ସିଏ କହିଲେ ମୋ ହାତରେ କିଛି ନାହିଁ, ଆପଣ ଡାଇରେକ୍ଟର ପାଖକୁ ଯାଆନ୍ତୁ। ଡାଇରେକ୍ଟର ପାଖକୁ ଗଲା ପରେ ତାଙ୍କ ଅଫିସ୍ ବନ୍ଦ ଥିଲା। ତାପରେ ଡେପୁଟି ଡାଇରେକ୍ଟର ପାଖକୁ ଗଲେ, ସିଏ ମାନେ ଯେଉଁଭଳିଆ କଥା କହିଲେ, ମାନେ ସେଭଳିଆ ଆମ ମନ ତ ଦୁଃଖ ହେଲା, ଆମ ପ୍ୟାରେଣ୍ଟସ୍ ମାନେ ବି ଦୁଃଖ ହେଲା। ସେ କହିଲେ କି ତୁମ ପାଇଁ କ'ଣ ଡେପୁଟି ଡାଇରେକ୍ଟର, ଡାଇରେକ୍ଟର, ଡିଓ କ'ଣ ସମସ୍ତେ ଅନ୍ଧ ହେଇଯିବେ? ଆଉ ତୁମ ସ୍କୁଲ କ'ଣ ସମସ୍ତେ ହେଡ଼ମାଷ୍ଟର ହେଇକି ପଢ଼ିବାକୁ ଯିବେ? ସେ ଏ କଥା କାହିଁ କହିଲେ? ଏଇଟା କ'ଣ ଆମ ବ୍ଲାଇଣ୍ଡ ସମାଜ ପାଇଁ ଗୋଟେ ଅପମାନ ନୁହଁ? ସେ କଥା କାହିଁ କହିଲେ? ତ ଏଇଥିପାଇଁ ଆମେ ମାନେ ଷ୍ଟ୍ରାଇକ୍ କରୁଛୁ। ପ୍ଲିଜ୍ ଆମେ ଏତିକି ଅପିଲ କରୁଛୁ କି ଆମକୁ ଯଦି ଭେକେନ୍ସି ଖାଲି ଅଛି, ଆମର ସ୍ପେଶାଲ ଟିଚର ଦିଅନ୍ତୁ, ଯେଉଁମାନେ ସିଟି ଆଉ ବିଡ଼ି କରିଥିବେ। ଆଉ ଯଦି ଖାଲି ନାହିଁ, ଯିଏ ଆମର ଇନଚାର୍ଜ ବି ଅଛନ୍ତି, ସିଏ ହେଡ଼୍ ଦିଦି ରୁହନ୍ତୁ। ଆଉ ସେକେଣ୍ଡଲି, ସେ ଆମକୁ ଯେଉଁଭଳିଆ କଥାବାର୍ତ୍ତା କରିଛନ୍ତି, ସେ ଆମ ବ୍ଲାଇଣ୍ଡ ଆସୋସିଏସନ୍ ଆସି କ୍ଷମା ମାଗନ୍ତୁ। ଏତିକି ଆମର ଅନୁରୋଧ ରହିବ।
ଧନ୍ୟବାଦ।
ପ୍ରୋବ୍ଲେମ୍ ଏଇଆ କି ଆମର ସ୍କୁଲକୁ, ଆମର ବ୍ଲାଇଣ୍ଡ ସ୍କୁଲକୁ ଦେଇଛନ୍ତି ଗୋଟେ ଜଣେ ଟ୍ରେନିଂ କରିନଥିବା, ବ୍ରେଲ୍ ଶିଖିନଥିବା, ଜାଣିନଥିବା ଜଣେ ଟିଚରକୁ ହେଡ଼ମିଷ୍ଟ୍ରେସ୍ ପଦବୀରେ ରଖାଯାଇଛି। ତ ଆମେ ଚାହୁଁଛୁ ଯେ ଆମର ସ୍ପେଶାଲ ସିଟି ଆଉ ସ୍ପେଶାଲ ବିଡି କରିଥିବା ଜଣେ ଟିଚରଙ୍କୁ ଦରକାର, ଯିଏକି ବ୍ରେଲ୍ ପଢ଼େଇ ପାରିବେ, ଦୃଷ୍ଟିହୀନ ସମାଜକୁ ବୁଝିପାରିବେ। ତ ସେମିତି ଜଣେ ଟିଚର ଆମର ଦରକାର।
ଆପଣଙ୍କୁ ପାଠ ପଢ଼ିବାର ଅସୁବିଧା ହେଉଛି?
ଆଜ୍ଞା, ପାଠ ପଢ଼ିବାରେ ଅସୁବିଧା ହେଉଛି। ଆଉ ସିଏ ଆମେ ଯେତେବେଳେ ମ୍ୟାଥର ଗୋଟେ ସିମ୍ବଲ ପଚାରିବୁ, ବ୍ରେଲ୍ କଥା କହୁଛେ, ଆମେ ଯେତେବେଳେ ମ୍ୟାଥର ଗୋଟେ ସିମ୍ବଲ ପଚାରିବୁ, ସେ କହିପାରିବେ କି? କହିପାରିବେନି ନା। ତ ସେଇଠି ଆମର ସବୁବେଳେ ପାଇଁ କନଫ୍ୟୁଜନଟା ରହିଯିବ ମନ ଭିତରେ। ତ ଏମିତି ହେଲେ କ'ଣ ଆମେ ପାଠ ଠିକ୍ରେ ପଢ଼ିପାରିବୁ କି?
ବର୍ତ୍ତମାନ କ'ଣ ଚାହୁଁଛ ତମେ?
ବର୍ତ୍ତମାନ ଆମେ ଚାହୁଁଛୁ ଯେ ଆମକୁ ଆମର ଯଦି ଗଭର୍ଣ୍ଣମେଣ୍ଟ ଦେଉଛନ୍ତି ତ ଗୋଟେ ମ୍ୟୁଜିକ୍ ଟିଚର ପୋଷ୍ଟ ଖାଲି ପଡ଼ିଛି ଆଣ୍ଡ ପିଟି ଟିଚର ବି ଆମ ପାଖରେ ନାହାନ୍ତି ବର୍ତ୍ତମାନ, ସେସବୁ ଦିଆଯାଉ। ଆମେ ବହୁତ ଅସୁବିଧା ଭୋଗ କରୁଛୁ। ଆଉ ହେଡ଼ମାଷ୍ଟର ପଦବୀଟା ଆମର ହେଡ଼ମାଷ୍ଟର ଯେବେ ଦେଉଛନ୍ତି ଦିଅନ୍ତୁ, କିନ୍ତୁ ଜଣେ ସ୍ପେଶାଲ ସିଟି ଆଉ ବିଡି କରିଥିବା ଟିଚର ଜଣେ ଆମକୁ ଦରକାର। ଆଉ ଗୋଟେ କଥା,
ବ୍ରେଲି ଶିଖିଥିବା।
ଆଜ୍ଞା, ବ୍ରେଲି ଶିଖିଥିବା ଜଣେ ଟିଚର ଦରକାର। ଆଉ ଗୋଟେ କଥା, ଆମେ ଅନ୍ଧ ସମାଜ, ଆମେ ସମଗ୍ର ଆମେ ସମସ୍ତେ ହାତ ଯୋଡ଼ି ଅନୁରୋଧ କରୁଛୁ ପ୍ରଶାସନକୁ, ଆମେ ନିବେଦନ କରୁଛୁ କି ଆମ ଦୁଃଖ ଟିକେ ବୁଝନ୍ତୁ, ଆମକୁ ଟିକେ ନ୍ୟାୟ ଦିଅନ୍ତୁ। ଆଟଲିଷ୍ଟ ଥରେ ଆସିକି ଆମମାନଙ୍କୁ ଦେଖା କରନ୍ତୁ, ଆମ ଦୁଃଖ ବୁଝନ୍ତୁ। ଆମେ ସେଦିନ ଆମର ପ୍ୟାରେଣ୍ଟସ୍ ମାନେ ଯାଇଥିଲେ ସେଇ ସମ୍ପର୍କରେ ଡିଓଙ୍କ ପାଖକୁ ଯାଇଥିଲେ, ଆଉ ଡିଓ ସେଇଠି କହିଲେ କି ତମମାନଙ୍କୁ ପୋଷ୍ଟ ଦିଆହେଇଛି, ତମମାନଙ୍କୁ ଜଣେ ପୋଷ୍ଟ ଖାଲି ଥିଲା, ତମକୁ ଦିଆହେଇଛି, ତମେ ଖୁସି ହେବା କଥା ନା। ଆଉ ମୁଁ କିଛି କରିପାରିବିନି, ଆପଣମାନେ ଡେପୁଟି ଡାଇରେକ୍ଟର ପାଖକୁ ଯାଆନ୍ତୁ, ମାନେ ଡାଇରେକ୍ଟରଙ୍କ ପାଖକୁ ଯାଆନ୍ତୁ। ଡାଇରେକ୍ଟରଙ୍କ ପାଖକୁ ସେଦିନ ଗଲେ ତ ଡାଇରେକ୍ଟର ନଥିବାରୁ ସେମାନେ ଡେପୁଟି ଡାଇରେକ୍ଟରଙ୍କ ସହିତ କଥା ହେବାରୁ ଡେପୁଟି ଡାଇରେକ୍ଟର କ'ଣ କହିଲେ ଜାଣିଛନ୍ତି? ଡେପୁଟି ଡାଇରେକ୍ଟର ସେଠୁ କହିଲେ କି ହେଡ଼ମାଷ୍ଟର କ'ଣ ଯିବ ଆପଣଙ୍କ ସ୍କୁଲକୁ ପାଠ ପଢ଼ିବା ପାଇଁ? ଯେହେତୁ ଆମର ଯିଏ ରିଟାୟାର୍ଡ଼ କରିଛନ୍ତି ହେଡ଼୍ ସାର୍, ସିଏ ପାଠ ପଢ଼ଉଥିଲେ, ବର୍ତ୍ତମାନ ଯିଏ ଇନଚାର୍ଜରେ ଅଛନ୍ତି ସେ ପାଠ ପଢ଼ଉଛନ୍ତି, ତ ଇଏ କାହିଁକି ପାଠ ପଢ଼େଇବେନି? ହେଡ଼ମାଷ୍ଟର କ'ଣ ପାଇଁ ପାଠ ପଢ଼େଇବେନି? ତେଣୁ ଆଉ ସେଇ କଥା ମାନେ କହିଲାରୁ ସେମାନେ କ'ଣ କହିଲେ ଜାଣିଛ? ସେମାନେ କହିଲେ, ତମ ପାଇଁ, ତମର ଅନ୍ଧ ସବୁ ଅନ୍ଧ ସମାଜ ପାଇଁ କ'ଣ ଡିଓ ଅନ୍ଧ ହେଇଯିବ, ଡେପୁଟି ଡାଇରେକ୍ଟର ଅନ୍ଧ ହେଇଯିବ, ଡାଇରେକ୍ଟର ଅନ୍ଧ ହେଇଯିବ? ଏଇ ଅନ୍ଧ ୱାର୍ଡ଼ କହିକି ଆମମାନଙ୍କୁ ଇନସଲ୍ଟ କଲେ କାହିଁକି ସେମାନେ? ତେଣୁ ଆମେ ବହୁତ ଦୁଃଖିତ। ତେଣୁ ଆମେ ଅନ୍ଧ ସମାଜ, ସମଗ୍ର ଅନ୍ଧ ସମାଜ
ଆମକୁ ନ୍ୟାୟ ମିଳୁନି। ପ୍ରଶାସନ ଆମକୁ ଯେହେତୁ ନ୍ୟାୟ ଦେଉନି, ଆମେ 4 ଦିନ ହେଲାଣି ଏଠି ଧାରଣା କରୁଛୁ। ଅନ୍ଧ ଛୁଆମାନେ ବିନା ଖାଇ ନ ପିଇ ବସିଛନ୍ତି, ପ୍ରଶାସନକୁ ଶୁଭାଯାଉନି। ଆମର ଅଭିଯୋଗ ହେଲା, ଆମର ଯେହେତୁ ସ୍ପେଶାଲ ସ୍କୁଲ, ଆମକୁ ଗୋଟେ ସ୍ପେଶାଲ ଟିଚର ନ ଦେଇକି ଆମକୁ ଜେନେରାଲ ସ୍କୁଲରୁ ଆଣିକି ଦେଇଦେଇଛନ୍ତି। ଆମେ ସେଇଟା ଅଭିଯୋଗ କରିବା ପାଇଁ ଯାଇଥିଲୁ ଡିଓ ପାଖକୁ ଆଉ ଡେପୁଟି ଡାଇରେକ୍ଟର ପାଖକୁ। ଡାଇରେକ୍ଟର ପାଖକୁ ଯାଇଥିଲୁ, ଯେହେତୁ ଡାଇରେକ୍ଟର ଦେଖା ହେଲେନି, ଆମେ ଡେପୁଟି ଡାଇରେକ୍ଟର ପାଖକୁ ଯାଇଥିଲୁ। ଆଗେ ଡିଓ ପାଖକୁ ଗଲୁ। ଡିଓ କହିଲେ, ଆଉ ତମେ କ'ଣ ଜାଣିଛ କି, ତାକୁ ଚିହ୍ନିଛ କି? ମୁଁ ନାଇଁ, ଆମେ ଚିହ୍ନିନୁ। ଆମର ଯେହେତୁ ସ୍ପେଶାଲ ସ୍କୁଲ, ବ୍ଲାଇଣ୍ଡ ପିଲାଙ୍କୁ ସେ ବୁଝିପାରୁଥିବା ଦରକାର, ସେଇଭଳିଆ ଟିଚରଟେ ଆମକୁ ଦିଅନ୍ତୁ। ନା, ସେ ଯାଆନ୍ତୁ, ସିଏ ତାଙ୍କର ମାସେ ରହିବ, ଯଦି ବ୍ଲାଇଣ୍ଡ ସିଟି ନ କରୁଥିବେ ପଳେଇ ଆସିବେ। ହଁ ଯେ, ଏଇଟା ଆମେ ବ୍ଲାଇଣ୍ଡ ପିଲା, ଏମାନଙ୍କୁ ଥରେ ଯାହା ମାଇଣ୍ଡରେ ପଶିଯାଏ ସେମାନେ ବୁଝିପାରନ୍ତି। ଆମେ ଯଦି ଜେନେରାଲ ଟିଚରକୁ ଆଣିକି ଥୋଇଦେବୁ, ସେ ତ ଆମ ପିଲାମାନଙ୍କୁ ବୁଝିପାରିବେନି, ତାଙ୍କ ପାଠ ସେ ପଢ଼େଇ ପାରିବେନି। ତେଣୁ ପିଲାମାନେ କ'ଣ ଭାବିବେ? ଯେହେତୁ ଆମର ପ୍ରଧାନ ଶିକ୍ଷୟିତ୍ରୀ ଅଶିକ୍ଷିତ ଆମକୁ ଲାଗୁଛି, ସେ ଆମକୁ କ'ଣ ଶିକ୍ଷା ଦେବେ? ଆମେ ଦୁନିଆରେ କ'ଣ ଶିକ୍ଷା ପାଇବୁ? ସେଥିପାଇଁ ଆମେ ଫେର ଡାଇରେକ୍ଟର ପାଖକୁ ଗଲୁ। ଯେହେତୁ ଡାଇରେକ୍ଟର ଆମର ଦେଖା ପାଇଲେନି, ଡେପୁଟି ଡାଇରେକ୍ଟର ପାଖକୁ ଗଲୁ। ସିଏ ଆମକୁ ନ୍ୟାୟ ଦେବା ବଦଳର ଆମକୁ ଅନ୍ଧ ଛୁଆ ଜନ୍ମ କରିଛେ ବୋଲି ଆମକୁ ସିଏ ତାମାନେ ଘୃଣା ଚକ୍ଷୁର ଦେଖିଲେ। ଯେହେତୁ ତାମାନେ ଆମେ କ'ଣ ଅନ୍ଧ ଛୁଆ ଜନ୍ମ କରି ଭୁଲ କରୁଛୁ? ସମାଜର ଅନ୍ଧ ପାଇଁ ଗଭର୍ଣ୍ଣମେଣ୍ଟ ବହୁତ ଫ୍ୟାସିଲିଟି ଦେଉଛି, ଇଏ କ'ଣ ନ୍ୟାୟ? ଆମ ସ୍କୁଲ 5Dର ଯାଉଛି, ଧ୍ୟାନ ହେଉଛି ଦୟାର ପାତ୍ର, କିନ୍ତୁ ଆମକୁ ଦୟା କରାଯାଉନି, ପ୍ରଶାସନକୁ ଶୁଭା ଯାଉନି। ଆମେ 4 ଦିନ ହେଲାଣି ଏଠି ବସିଛୁ, ଆମକୁ କେହି ଟିକେ ଥରେ ଆସିକି ଆଶ୍ୱାସନା ଦେବା ବଦଳର ସିଏ ଆମକୁ ଆହୁରି ବ୍ଲେମ୍ କରୁଛନ୍ତି। କ'ଣ ପାଇଁ ଏଠି ଧାରଣା କରୁଛ, ବସଉଛ? ଆମେ ଥରେ ବସିଗଲୁ ଗେଟ୍ ବନ୍ଦ କରିକି, ସେଇଦିନ ବି ସେ ପ୍ରଶାସନ ପୋଲିସ ପଠେଇଦେଲା, କହିଲା ତମେ ଚାଲ ଥାନାକୁ। ମୁଁ କ'ଣ ପାଇଁ ଥାନାକୁ ଯିବି? ମୁଁ ତ ଅନ୍ଧ ପିଲାମାନଙ୍କ ପାଇଁ ନ୍ୟାୟ ମାଗୁଛି, ସେ ତ ନ୍ୟାୟ ମିଳୁନି, ଆହୁରି ଅନ୍ୟାୟ ମିଳୁଛି। ଯେହେତୁ ଡେପୁଟି ଡାଇରେକ୍ଟର କହୁଛନ୍ତି, ଆମେ କହିଲୁ ବ୍ଲାଇଣ୍ଡ ପିଲା ଆମର କ'ଣ ଗୋଟେ ଭଲ ଟିଚର, ସ୍ପେଶାଲ ଟିଚର ଦେଉନାହାନ୍ତି। ସେ ସ୍ପେଶାଲ ଟିଚର ଦେବେ କ'ଣ? କହିଲେ ତୁମ ପାଇଁ କ'ଣ ଡାଇରେକ୍ଟର ଅନ୍ଧ ହେଇଯିବ ନା ଡେପୁଟି ଡାଇରେକ୍ଟର ଅନ୍ଧ ହେଇଯିବ ନା ଡିଓ ଅନ୍ଧ ହେଇଯିବ? ଆମେ ଚାହୁଁନି। ଆମେ ତ ଯେହେତୁ ବ୍ଲାଇଣ୍ଡ ପିଲା ଗୋଟେ ଜନ୍ମ କରି ବହୁତ ହଇରାଣ ହରକତ ହେଉଛି, ଆମେ ଚାହିଁବେ କି ସମାଜ ଅନ୍ଧ ହେଇଯାଉ? କିନ୍ତୁ ନା, ସିଏ ନ୍ୟାୟ ଦେବା ବଦଳ ଆମକୁ ଅନ୍ୟାୟ ଦେଲେ। ଏବେ ଆମେ ଚାହୁଁଛୁ ଆମକୁ ଆମ ସ୍କୁଲ ଯେମିତି ଥିଲା ସେମିତି ଥାଉ। ସେ ଯେଉଁଠି ଜେନେରାଲ ଟିଚର ଗୋଟେ ଆଣିକି ଆମକୁ ଦେଇଛନ୍ତି, ତାଙ୍କୁ ସେ ନେଇଯାଆନ୍ତୁ, କାରଣ ସିଏ ରହିଲାକୁ ଆମର ଯେହେତୁ ବିଶୃଙ୍ଖଳା ହେଉଛି। ଆମେ 4 ଦିନ ହେଲାଣି ଏଠି ବସିଛୁ, ଆମକୁ ନ୍ୟାୟ ତ ମିଳୁନି, ଆମ ପିଲାମାନେ ବହୁତ ଅଶାନ୍ତି। କୌଣସି ପ୍ରଶାସନ ଅଧିକାରୀ ଆସିନାହାନ୍ତି। ଯେହେତୁ ଡିଓ ଘର ଆମ ସ୍କୁଲ ବାରଣ୍ଡା କହିତେ ଗଲେ ଆମ ସ୍କୁଲ ବାଉଣ୍ଡ୍ରି 10 ପାଦ ଖଣ୍ଡେ ଗଲେ ତାଙ୍କ ଘର। ମୁଁ ସୋମବାର ଦିନ ପର୍ଯ୍ୟନ୍ତ ଦେଉଛି ନ୍ୟାୟ, କାରଣ 4 ଦିନ ହେଲା ଆମ ଛୁଆ ଭୋକ ଉପାସରେ ରହିଲେନି। ମୁଁ କେତେ ଦିନ ବସେଇବି ସେମାନଙ୍କୁ? ଯଦି ସୋମବାର ସୁଦ୍ଧା ନଦେବେ, ଏଇ ଅନ୍ଧ ପିଲା, ଗଭର୍ଣ୍ଣମେଣ୍ଟ ତ ଆମକୁ ଅନ୍ଧ କହିଛି, ପ୍ରଶାସନ ବି ଆମକୁ ଅନ୍ଧ କହିଛି, ଯେହେତୁ ଆମକୁ ନ୍ୟାୟ ମିଳୁନି, ମୁଁ ଏଇ ଅନ୍ଧ ପିଲାମାନଙ୍କୁ ନେଇକି ରାଜରାସ୍ତାକୁ ଯିବି। ଆଉ ରାଜରାସ୍ତାରେ ମୋ ପିଲାଙ୍କର ଜୟ କୌଣସି ପିଲାଙ୍କର ଗୋଟେ କିଛି ବି ଅଘଟଣ ଘଟିବ, ସେଥିପାଇଁ ପ୍ରଶାସନ ଦାୟୀ। ମୁଁ ଆପଣମାନଙ୍କୁ ଏତିକି ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛି, ଆପଣ ମୋର ଏଇ ନ୍ୟୁଜ୍ଟା, ଆମ କଥା ସେମାନେ ଶୁଣୁନାହାନ୍ତି, ଆମ ଦୁଃଖ ବୁଝୁନାହାନ୍ତି, ମୋ ଦୁଃଖ ଟିକେ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଏ ଦୁଃଖଟା ଟିକେ ପହଞ୍ଚାନ୍ତୁ, ତାଙ୍କ କାନକୁ ଟିକେ ଶୁଭୁ, ଏତିକି ମୋର ଅନୁରୋଧ।